ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଭେଣ୍ଡି ମସଲା ପ୍ରସ୍ତୁତ କରିବା, ସେ ପୁଣି ବିନା ପିଆଜ ରସୁଣରେ। ଆଉ ବିନା ପିଆଜ ରସୁଣରେ ଭେଣ୍ଡି ମସଲାକୁ ଥରେ ମୋ ଭଳି ପ୍ରସ୍ତୁତ କରି ଦେଖନ୍ତୁ, ଆପଣ ବାରମ୍ବାର ଏଇଭଳି ଭାବରେ ପ୍ରସ୍ତୁତ କରିବେ ଆଉ ପିଆଜ ରସୁଣ ଦେଇ ଭେଣ୍ଡି କରିବା ଭୁଲିଯିବେ। ତ ଚାଲନ୍ତୁ, ଏ ଭେଣ୍ଡି ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି 250 ଗ୍ରାମର ଭେଣ୍ଡି ନେଇଯାଇଛି। ତାକୁ ଭଲସେ ଧୋଇ ଦେଇକି ତାକୁ ଦୁଇ ଦିଗଡ଼ କରିଦେଇଛି ଏବଂ ତା ମଝିରେ ଏମିତି ଚିରା ଲଗେଇ ଦେଇଛି, ହେଲେ ଆମର ମସଲାଟା ଭଲସେ ଭିଜିବ। ଭେଣ୍ଡିକୁ ଯେତେବେଳେ କରିବେ, ଆଗେ ପ୍ରଥମରୁ ଧୋଇଦେବେ, ନହେଲେ ପଛରେ ଧୋଇଲେ ଭେଣ୍ଡିରୁ ନାଳ ବାହାରି ଆମର ରେସିପିଟା ପୁରା ଖରାପ ହେଇଯିବ। ତ ଏଇଠି ମୁଁ ଗୋଟେ କରେଇ ବସେଇଦେଲି। କରେଇରେ ଗୋଟେ ଚାମଚ ତେଲ ଦେଇଦେଇ ବର୍ତ୍ତମାନ ଭେଣ୍ଡି ତାକୁ ଭାଜି ନେବା। ଆଗ ହାଇ ଫ୍ଲେମ୍ରେ ଟିକେ ଭାଜିବା ଭେଣ୍ଡିଟାକୁ, ତାପରେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଭାଜିବା। ଆପଣଙ୍କୁ ଯଦି ମୋର ଏ ରେସିପି ଟିକେ ବି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓର ଅପଲୋଡ଼ କରୁଛି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏଇଠି ଆମର ଭେଣ୍ଡି ଗୁଡ଼ା ଭଜା ହେଇଗଲାଣି, ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି। ଏଠି ଆଉ ଗୋଟେ ଚାମଚ ତେଲ ଦେଇଦେଲି। ତେଲରେ ଟିକେ ଜିରା ପକାଇଦେବା। ଜିରାଟା ଫୁଟିଗଲେ ଏଠି ଅଧ ଚାମଚ ହେଙ୍ଗୁ ପକାଇବା। ତାପରେ ଟିକେ ଅଦାକୁ ଛେଚିକି ରଖିଥିଲି, ତାକୁ ଏଇଠି ପକାଇଦେବି। 3ଟା କଞ୍ଚା ଲଙ୍କାର ମଝିରୁ ଚିରି ନେଇଥିଲି, ତାକୁ ପକାଇଦେବା। ଆଉ ସବୁକୁ ପକାଇ ଟିକେ ଏପଟ ସେପଟ କରିଦେବା। ଟିକେ ଏପଟ ସେପଟ ହେଇଗଲା ପରେ ମୁଁ 2ଟା ବିଲାତିକୁ ଟିକେ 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 କାଟିଥିଲି, ତାକୁ ଏବେ ଏଥିରେ ପକାଇବା। 250 ଗ୍ରାମ ଭେଣ୍ଡିକୁ 2ଟା ବିଲାତି ହେବ। ଆପଣ ଯେତିକି ଭେଣ୍ଡିର ପରିମାଣ ଅଧିକା କରିବେ, ସେ ଅନୁସାରେ ବିଲାତିଟା ପରିମାଣ ଅଧିକା ବି କରିପାରିବେ। ଏବେ ବିଲାତିଟା ଆମର ନଇଗଲାଣି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଏଠି ଅଧ ଚାମଚ ମୁଁ ଧନିଆ ପାଉଡ଼ର ପକାଇଲି, ଅଧ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପକାଇଲି। ତାପରେ ଏଇଟା ଟିକେ କଷିଦେବା। ଏଇଠି ଆମର ମସଲାଟା କଷା ହେଇଗଲାଣି। ଏଇଠି ମୁଁ ଟିକେ ଅଧ ଚାମଚ ଆମଚୁର ପାଉଡ଼ର ପକାଇଲି। ଆମଚୁର ପାଉଡ଼ର ନଥିଲେ ଆପଣ ଚାଟ୍ ମସଲା ବି ପକାଇ ପାରିବେ। ବର୍ତ୍ତମାନ ଗୋଟେ ଛୋଟ ଗିନାରେ ଅଧ ଗିନେ ମୁଁ ଦହିକୁ ଫେଣ୍ଟିକି ରଖିଥିଲି, ତାକୁ ଏଇଠି ମିଶାଇଲି। ଦହି ଯେତେବେଳେ ମିଶାଇବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଦହିଟା ଆମର ଫାଟିଯିବ। ଆଉ କଣ୍ଟିନ୍ୟୁଅସଲି ଏଇଭଳି ଭାବରେ ମିଶାଇବେ। ଏଇଠି ଆମର ମସଲାଟା କଷା ହେଇଗଲାଣି ଆଉ ଦହିଟା ବି ଭଲସେ କଷି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ିଲାଣି ମସଲାରୁ। ଏବେ ବର୍ତ୍ତମାନ ଆମେ ଟିକେ ଘୋଡ଼େଇକି ମସଲାଟିକୁ ଆଉ ଟିକେ ଭଲସେ କୁକ୍ କରିନେବା। 2-3 ସେକେଣ୍ଡ ପରେ ଦେଖୁଛି ମସଲା, ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି, ମସଲାଟା ପୁରା ରେଡ଼ି ହେଇଗଲାଣି। ଏଇଠି ଆମେ ମସଲାଟାକୁ ଟିକେ ଏପଟ ସେପଟ କରିଦେବା, ତାପରେ ଭେଣ୍ଡିଟା ମିଶାଇବା। ଆଉ ଭେଣ୍ଡିଟା ମିଶାଇ ଦେଇକି ଭଲ ଟିକେ ମସଲା ସାଙ୍ଗରେ ଭେଣ୍ଡିଟାକୁ ଭଲସେ କଷିଦେବା। ହେଲେ ଆମର ଯେଉଁ ଭେଣ୍ଡିଟା ମଝିରେ ଚିରା ଲଗାଇଥିଲେ, ତା ଭିତରକୁ ମସଲାଟା ଭଲସେ ଭିଜିବ। ଆପଣ ଯଦି ଏ ରେସିପିରେ ଟିକେ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଦହିର ପରିମାଣଟା ଟିକେ ଅଧିକା କରିପାରିବେ। ମୁଁ ଯେହେତୁ ଗ୍ରେଭି ରଖିବିନି, ଏମିତି ଖାଲି ଭେଣ୍ଡି ମସଲା ଭଳିଆ ରହିବ, ମସଲା ଲାଗିଥିବ, ତ ସେଇଥିପାଇଁ ମୁଁ ଅଳ୍ପ ଦହି ଦେଇଛି। ଆପଣ ଟିକେ ଗ୍ରେଭି ରଖିବା ପାଇଁ ଯଦି ଆଉ ଟିକେ ଦହି ଅଧିକା କରିପାରିବେ। ବର୍ତ୍ତମାନ ଆମ ଭେଣ୍ଡି ଆଉ ମସଲା ଭଲସେ କଷି ହେଇଗଲାଣି। ଏଇଠି ଆମେ ଟିକେ ଘୋଡ଼େଇ ଦେବା ଆଉ ଭେଣ୍ଡିଟାକୁ କୁକ୍ କରିବା। ଭେଣ୍ଡିରେ ଜମା ପାଣି ଦେବେନି, ପାଣି ଦେଲେ ଭେଣ୍ଡିରୁ ନାଳ ବାହାରିକି ଆମ ରେସିପିଟା ପୁରା ବିଗିଡ଼ିଯିବ। 2-3 ସେକେଣ୍ଡ ପରେ ଦେଖନ୍ତୁ, ପୁରା ଭେଣ୍ଡି ମସଲା ଆମର ରେଡ଼ି ହେଇଗଲାଣି। ପୁରା ମସଲା ବି ଭଲସେ ହେଇଗଲାଣି, ଭେଣ୍ଡି ବି ଆମର ଭଲସେ ସିଝିଗଲାଣି। ଗୋଟେ ହାତ ମାରିକି ଦେଖୁଛି, ଦେଖନ୍ତୁ, ଭେଣ୍ଡି ସିଝିଗଲାଣି, ଏଇଠି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଅଧ ଚାମଚରୁ ଟିକେ କମ୍ ଗରମ ମସଲା ଏଠି ଦେବା। ଟିକେ ଅଦାଙ୍କୁ ମୁଁ ଲମ୍ବା ଲମ୍ବା ସାଇଜ୍ର କାଟିଥିଲି, ତାକୁ ଏବେ ଏଥିରେ ଦେଇଦେବି। ଆଉ ଧନିଆ ପତ୍ର ଟିକେ ଦେଇଦେବା। ଆଉ ଟିକେ ହାଲକା ହାଲକା ହାତରେ ଭଲସେ ମିଶାଇଦେବା। ଜୋର ଜୋର ମିଶାଇବେନି, କାରଣ ଭେଣ୍ଡିଟା ଯେହେତୁ ନରମ ପରିବା, ତା ଫିଟି ଫାଟି ଗଲେ ଆମକୁ ଭଲ ଲାଗିବନି, ଘାଣ୍ଟ ହେଇଯିବ। ତେଣୁ ଟିକେ ହାଲକା ହାତରେ ଗୋଟେ ଦୁଇଥର ମିଶାଇ ଦେଲା ପରେ ଆମର ଏଇଠି ରେଡ଼ି। ବର୍ତ୍ତମାନ ଆମର ଭେଣ୍ଡି ମସଲା ରେଡ଼ି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।